ମରଣଯନ୍ତା ପାଲଟିଛି 60 ନମ୍ବର ଜାତୀୟ ରାଜପଥ। ଜାତୀୟ ରାଜପଥ ପ୍ରାଧିକରଣଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାଜପଥ ନିର୍ମାଣକୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ବିଶେଷ କରି ଗୁଡ଼ିଖାଳ ଛକଠାରୁ ଲକ୍ଷ୍ମଣନାଥ ତନଖି ଫାଟକ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ଡାଇଭରସନ୍ ଓ ଅଣ୍ଡରପାସର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ବାରମ୍ବାର ଦୁର୍ଘଟଣାମାନ ଘଟି ଚାଲିଛି। ବିଶେଷ କରି ଭେଲୁରା ଛକ, ରାଜଘାଟ ଜଳେଶ୍ୱର ବାଇପାସ୍, ଶାଳିକୁଠା ଅଣ୍ଡରପାସ୍, ଅଲାଲପୁର ଅଣ୍ଡରପାସ୍, ଜଳେଶ୍ୱର ନୂଆବଜାର ଅଣ୍ଡରପାସ୍ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସୁବର୍ଣ୍ଣରେଖାର ପୁରୁଣା ସେତୁରେ ସ୍ଥାନେ ସ୍ଥାନେ ଗର୍ତ୍ତ ସୃଷ୍ଟି ହୋଇଛି। ଭାରିଯାନ ଯିବା ଆସିବା ସମୟରେ ପୁଲରେ କମ୍ପନ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ତେଣୁ ଜାତୀୟ ରାଜପଥ ପ୍ରାଧିକରଣ ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରାଇଲେ ବାରମ୍ବାର ଦୁର୍ଘଟଣାକୁ ରୋକିବା ସହ ବହୁ ଧନଜୀବନ ହାନିକୁ ରୋକାଯାଇପାରିବ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଗତକାଲି ଉଟି ରୋଡ ଜଳେଶ୍ୱର ଇଣ୍ଟେଗ୍ରାଲ ସ୍କୁଲ ସମ୍ମୁଖରେ ଦ୍ରୁତ ଗତିରେ ଯାଉଥିବା ଏକ ବାଲି ବୋଝେଇ ଟ୍ରାକ୍ଟର ଚଢ଼ିଯାଇ ଦୁଇ ନାବାଳିକା ଗୁରୁତର ହୋଇଥିବା କଥା ସାମ୍ନାକୁ ଆସିଛି। ଘଟଣାରୁ ଜଣାପଡ଼ିଛି ଯେ ସବୁଦିନ ଭଳି କାଲି ମଧ୍ୟ ଦୁଇ ନାବାଳିକା ସାଇକେଲ ଯୋଗେ ଗୁଆ ଗୋଦାମରୁ କାମ ସାରି ଫେରୁଥିବା ସମୟରେ ଉଟି ରୋଡ ସ୍ଥିତ ଇଣ୍ଟିଗ୍ରାଲ ସ୍କୁଲ ଆଗରେ ଏକ ବାଲି ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଦୁଇ ନାବାଳିକାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଦୁହେଁ ଗୁରୁତର ଆହତ ହୋଇଥିଲେ। ଏବେ ସେମାନେ ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଘଟାଇଥିବା ଜୟମା ଦୁର୍ଗା ନାମକ ଟ୍ରାକ୍ଟରଟି ରାଜପୁର ଗ୍ରାମର ମହେନ୍ଦ୍ର ଦେଙ୍କର ବୋଲି ସୂଚନାରୁ ଜଣାପଡ଼ିଛି। ଗୌରୀଶଙ୍କର ମହାନ୍ତିଙ୍କ report, JCL TV. Digital India, Make in India ଆଉ ଆତ୍ମନିର୍ଭର ଭାରତର ନାରା ଦେଉଥିବା ବିଜେପି ସରକାରଙ୍କର ଯୋଜନା କେତେ ମାତ୍ରା ଯେ ସଫଳ ହେଉଛି, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ରୂପେ ପରିଚିତ ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳ। ଏହି ଅଞ୍ଚଳରେ ମାତ୍ର ତିନିଟି ବ୍ୟାଙ୍କ ଶାଖାକୁ ବାଦ୍ ଦେଲେ ସବୁ ପଞ୍ଚାୟତରେ ଡାକଘରମାନ ଅଛି। ଏହି ଅଞ୍ଚଳର କେନ୍ଦ୍ରସ୍ଥଳ ରୂପେ ପରିଚିତ ହାତୀଗଡ଼ ଉପଡାକଘରେ ବର୍ଷେ ହେବ ଲିଙ୍କ ନାହିଁ। ଏହି କାରଣରୁ 14ଟି ପଞ୍ଚାୟତର ଗ୍ରାହକ ଦୈନନ୍ଦିନ ଏହି ଡାକଘରକୁ ଆସି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂରଦୂରାନ୍ତରୁ ଆସି ଅନେକ ସମୟ ଅପେକ୍ଷା କରି ମଧ୍ୟ ନିରାଶ ହୋଇ ଫେରିବାକୁ ପଡ଼ୁଛି ସେମାନଙ୍କୁ। ଏ ବାବଦରେ ସ୍ଥାନୀୟ ଜନସାଧାରଣ ଓ ଜନପ୍ରତିନିଧିମାନେ ବାରମ୍ବାର ଡାକ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଉପଡାକଘରର ସ୍ଥାୟୀ ଘର ନିର୍ମାଣ ପାଇଁ ବ୍ୟାପକ ସରକାରୀ ଜାଗା ମହଜୁଦ ଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଏକ ଭଡ଼ା ଘରେ କାର୍ଯ୍ୟାଳୟକୁ ଚଳାଇ ଆସୁଛନ୍ତି। ତେଣୁ ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବ ବୋଲି ରାଇବଣିଆ ଗଡ଼ ସୁରକ୍ଷା ସମିତିର ପ୍ରତିଷ୍ଠାତା ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର ଚେତାବନୀ ଦେଇଛନ୍ତି। ରାଇବଣିଆରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।